ସେଭଳି ବଣେଇ ଉପଖଣ୍ଡ କସଡ଼ା ଗାଁରେ ଅକ୍ଷୟ ତୃତୀୟା ଧୁମଧାମରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ପାରମ୍ପରିକ ରୀତିନୀତିରେ ଗ୍ରାମବାସୀଙ୍କ ସହ ମିଶି ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଚାଷ ଜମିରେ ଧାନ ବୁଣା ଆରମ୍ଭ କରିଥିଲେ। ସେପରି ବୌଦ୍ଧ ବଘିଆପଡ଼ା ପାଳଝରଠାରେ ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବ ଓ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନାମ ସଂକୀର୍ତ୍ତନ ସହ ଗ୍ରାମର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରଥମେ ଭୂମିପୂଜନ କରିବା ପରେ ଧାନ ବୁଣିବା କାର୍ଯ୍ୟ ଆରମ୍ଭ କରିଥିଲେ। ଏଠାରେ ପିଡି ଡିଆରଡିଏ ରାଜେନ୍ଦ୍ର ପଟ୍ଟନାୟକ, ଜିଲ୍ଲା ଉପକୃଷି ନିର୍ଦ୍ଦେଶକ ମନୋରଞ୍ଜନ ମାଲିକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ କଟକ ଜିଲ୍ଲା ବାଙ୍କି ପାଥପୁର ଗାଁରେ ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସରେ ଅଖିମୁଠି ଅନୁକୂଳ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ସମୀର ଦେ, କଟକ ଜିଲ୍ଲା ବିଜେପି ସଭାପତି ଚୌଧୁରୀ ହେମନ୍ତ ସାହୁ ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କୃଷକ ମୋର୍ଚ୍ଚାର ଶୁଭ୍ରାଂଶୁ ମୋହନ ପାଢ଼ୀ ସାମିଲ ହୋଇଥିଲେ। ପରେ କୃଷକଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି ସଭାରେ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।